ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ମହାନଦୀ ପଠାରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ବାଲିଯାତ୍ରା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥୋ ରେଜା ସୂର୍ଯ୍ୟଦିଫୋର। ପ୍ରଥମ ଦିନରେ ବାଲିଯାତ୍ରା ପଡ଼ିଆରେ ଖଚାଖଚ ଭିଡ଼ ହୋଇଛି। ଖୋଲିଛି ଭଳିକି ଭଳି ଷ୍ଟଲ୍, ମେଲିଛି ରାଜ୍ୟ ତଥା ଦେଶର ପାରମ୍ପରିକ ଖାଦ୍ୟର ପସରା। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଏଥର ଜଳକ୍ରୀଡ଼ା ବ୍ୟବସ୍ଥା ହୋଇଛି। ବାଲିଯାତ୍ରା ପଡ଼ିଆକୁ ଆସିବା ପାଇଁ କରାଯାଇଛି ରିକ୍ସା ଏବଂ ସାଇକେଲ ବ୍ୟବସ୍ଥା। ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି। ଶାନ୍ତିଶୃଙ୍ଖଳା ପାଇଁ ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ। 19 ତାରିଖ ପର୍ଯ୍ୟନ୍ତ କଟକର ଐତିହାସିକ ବାଲିଯାତ୍ରା ଚାଲିବ।
ଆମର ପୁରୁଣା ଐତିହ୍ୟକୁ ରକ୍ଷା କରିବା ପାଇଁ ଯେଉଁ ବୋଇତ ମହାନଦୀରେ ନେଇକରି ଆମକୁ ଆଣିଲେ ଏବଂ ଝିଅ ମାଆମାନେ ଆମକୁ ବନ୍ଦାପନା ଦେଇକି ଏଠିକି ଆଣି ଛାଡ଼ିଲେ। ତାପରେ ବର୍ତ୍ତମାନ ଯେଉଁ ସବୁ ବର୍ଷ 10 ଦିନ ହେଉଥିବା ଜାଗାରେ 8 ଦିନ ହେବ ବୋଲି ଘୋଷଣା ହେଇଥିବା ହେତୁ ସାଧାରଣ ଲୋକ ଯେଉଁ ମନ ଦୁଃଖ ହେଇଥିଲା, ଏ ଦୁଇଟା ପୂର୍ଣ୍ଣ କରିବା ପାଇଁ 10 ଦିନ ଘୋଷଣା କରାଯାଇଛି।
ପ୍ରତିବର୍ଷ ମୁଁ ଆସେ and I am feeling excited. ଭଲ ଲାଗୁଛି ମୋତେ ବହୁତ। ମୁଁ ସବୁ ଷ୍ଟଲ୍ସ ଦେଖି ସାରିଲିଣି, କିଛି ୟୁନିକ୍ ଜିନିଷ ଦେଖୁଛି, ଯେଉଁଗୁଡ଼ାକୁ କିଣିବାକୁ ଇଚ୍ଛା ହେଉଛି ତାକୁ କିଣୁଛି। ଖାଇବା ପାଇଁ ହଁ, ଆମେ ଠୁଙ୍କା ପୁରୀ ଖାଇବୁ, which is world famous କହିବାକୁ ଗଲେ, ସେଇଟା ଖାଇବୁ, ଚାଟ୍ ଖାଇବୁ ଆଉ ଆଇସ୍କ୍ରିମ୍ସ ଅଛି କେତେ ଭେରାଇଟିର, ତାକୁ ସବୁ ଟେଷ୍ଟ। ମୁଁ 3 ଟାଇମ୍ସ ଆସେ ପ୍ରତିବର୍ଷ, ଏଥର ବି 3 ଥର ଆସିବି। ଏଇଟା ମୋର ପ୍ରଥମ ଭିଜିଟ୍, ଆଉ କିଛି ଦିନ ପରେ ପୁଣି ଆସିବି।